ମମତା ଫୁଲ୍ ଏପିସୋଡ଼ ଦେଖିବାକୁ ପାଇବେ। ଆଦର୍ଶ ଯେତେବେଳେ ମମତାଙ୍କ ଲଗେଜ ଧରି ଯାଉଥିବେ, ଗୌରବ ଆଦର୍ଶ ହାତକୁ ଧରିଦେବେ। ଧରିଦେଇ ଲଗେଜକୁ ତାଙ୍କ ହାତରୁ ଛଡ଼ାଇ ନେବେ। ଛଡ଼ାଇ ନେଇ ଗୌରବ କୁହନ୍ତି, ବହୁତ ଦିନ ହେଲା ବାପା ମାଆଙ୍କ ସେବା କଲୁ ଆଦର୍ଶ, ଏବେ ତ ମୋତେ ଟିକେ ତାଙ୍କ ସେବା କରିବାକୁ ସୁଯୋଗ ଦେ। ମାନିନିଅ ମୋ ଭାଇ, ପ୍ଲିଜ୍ ଆମକୁ ଏଠୁ ଯିବାକୁ ଦେ। ଗୌରବ କଥା ଶୁଣି ତାର ମାୟାକୁ ଯାଇ କୁହନ୍ତି, ମା, ପ୍ଲିଜ୍ ତମେ ଏମାନଙ୍କୁ ଅଟକାଅ ମା, ସେମାନେ କେହି ବି ମୋ କଥା ମାନୁନାହାନ୍ତି, ଆଉ ତମେ କହିଲେ ସେମାନେ ତମ କଥା ମାନିବେ। ପଲ୍ଲବୀ ଆଦର୍ଶ ହାତକୁ ଧରି ଦିଅନ୍ତି ଆଉ ଧରି ଦେଇ କୁହନ୍ତି, ପ୍ଲିଜ୍ ସେମାନଙ୍କୁ ଯିବାକୁ ଦିଅ, ଏଇଟା ହିଁ ତାଙ୍କ ପାଇଁ ଠିକ୍ ହେବ। ଆଦର୍ଶ, ମୁଁ ତମକୁ ପରେ ବୁଝେଇ ଦେବି, ତମର ମୋ ଉପରେ ଭରସା ଅଛି ନା? ବିନା କିଛି କାରଣରେ କ'ଣ କେବେ ଏମିତି କଥା କହିଥାନ୍ତି? ସେମାନଙ୍କର ଛାଡ଼ି ଚାଲିଗଲେ କଷ୍ଟ କମିଯିବ, ଆଉ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯଦି ନ ବୁଝିବ, ଏମିତି ଅବୁଝା ଭଳି ହେବ, ମୁଁ ତମକୁ ଶେଷରେ କ'ଣ କହିବି? ଯିବା ଆଗରୁ ମାୟାକୁ ଗୋଟେ କଥା କହିକି ଯାଆନ୍ତି, ଦିଦି, ଆଜି ପୁଣି ଆଉ ଥରେ ମୋ ପୁଅକୁ ତମ ହାତରେ ଟେକି ଦେଇ ଯାଉଛି, ଆଉ ଏଥର ମୋ ପୁଅ ଏକା ନୁହଁ, ମୋ ବୋହୂ ପଲ୍ଲବୀକୁ ବି ତମ ହାତରେ ଜମା ଦେଇ ଯାଉଛି, ଆଉ ତାକୁ ସମ୍ଭାଳିକି ରଖିବ। ଆଉ ଦିଦି, ପଲ୍ଲବୀ ହେଉଛି ଗୋଟେ ହୀରା, କେବେ କେତେବେଳେ ତା ମନରେ କେବେ ଦୁଃଖ ଦେବନି, ଆଉ ଦୁଃଖ ଦେଲେ ସେ ମୋ କଥା ଭାବି ବହୁତ ମନ ଦୁଃଖ କରିବ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି, ମମତା ଆଉ ଥରେ ଏ ଘରକୁ ଫେରନ୍ତୁ? କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ।